ରେଡ଼ି, ପୁରା ରେଡ଼ି, କମ୍ପ୍ଲିଟ୍ ପୁରା। ଏଇଠୁ ଆମେ ପଶିବା, ତାପରେ ଏଇଟା ବନ୍ଦ କରିଦେବା। ଏଠି କେଉଁଠି କୁଆଡ଼େ ଯିବାର ନାହିଁ, ଯିବାର ନାହିଁ। ଏଇଠି ଗୋଟେ କ'ଣ ଥିଲା, ବନ୍ଦ କରିଦେଲ ନା? ହଁ, ଚલો, ଏ ଭିତରକୁ କେହି ବାହାରକୁ ଯିବାର ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଭାଇ ମୋର ଜଣେ ଆସିଛନ୍ତି ଆମ ଘରକୁ। ବାବୁକୁ ଡାକ ତ, ବାବୁ ଦେଖ ତ କ'ଣ ଆସିଛି। ଦେଖିବା, ଦେଖିବା, ଦେଖିବା। ବାବୁ କାଇଁ? ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ତୁ କ'ଣ ହେଲୁଣୁ? ତୋ ମୁଣ୍ଡ ଭଳିଆ ଇଏ କ'ଣ ଦେଖାଯାଉଛି ଆଜି?
ବୁଢ଼ା।
ହେ।
ବୁଢ଼ା।
ଯେ ତୁ କ'ଣ କରୁଛୁ ତୁ ଆରୁ?
पहला।
କ'ଣ କରୁଛୁ କ'ଣ?
इसको पहला मैं किया।
ହଁ।
इसको इधर लाया।
ସବୁ ତୁ କରୁଛୁ?
हाँ।
ହେଁ?
ନା ସାଲା, ବାଲି ମୁଁ ବୋଇছে ନା।
ବାଲି ତୁ ହେଇଛୁ?
ना ना, वो वाले मैं भूया हूँ।
ଆଉ? ଆଚ୍ଛା, ତୁ ଏଗୁଡ଼ା ସଫା କରୁଛ ସବୁ?
ଦୁଇଥର ପକେଇଛି ଏଠି ମୁଁ।
ଦୁଇଥର।
ଏଗୁଡ଼ା ସବୁ ସଫା କରୁଛ?
मैं ये सब झाड़ू मैं मार रहा हूँ।
ହଁ।
इसका झाड़ू मैं मार के बाली बाकुल फेंक के बाली फिर से करना।
ଏ ଭାଇ, କି ଦେଖାଉଛୁ ନିଜକୁ? ମୋ ପୁଅ ବୋଲି କେହି କହିବେନି। ଛାଡ଼, I uncle କ'ଣ ଆଣିଛ ଦେଖିବା, ଦେଖିବା, ଦେଖିବା।
कौन?
ସେ ବାହାରକୁ ଚାଲ, ଗେଟ୍ ପାଖକୁ ଚାଲ।
मैं 2 सेकंड में आता हूँ।
ନା ନା, ଚାଲ ଦେଖିବୁ, ଚାଲ। ହଁ, ଆସ, ଦେଖିବୁ ଯା କ'ଣ ଆସିଛି ଦେଖିବା। ଚାଲ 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 ଚାଲ। ଦେଖ ଯେ ଏମିତି କାହିଁ କରୁଛୁ? ମୁଁ କରିନଥାନ୍ତି ପରେ। ହେଁ, କ'ଣ ଆ ଭିତରେ ଅଛି?
ଏ ଯୋଉ ପାରାଟା।
ପାରା। ଏ ଭାଇ ହେଉଛନ୍ତି ଆମର ଥମ୍ବନେଲ୍। ଭିଡ଼ିଓ ଆପଣ 10-20 ମିନିଟ୍ ଦେଖୁଛନ୍ତି, ତା ପଛରେ କେତେ ଏଫର୍ଟ। ଏ ଭାଇ ତା ପାର୍ଟ ଭିତରେ ଜଣେ। ଆମର ଥମ୍ବନେଲ୍ ଯିଏ ବନାନ୍ତି ସେ ହେଉଛନ୍ତି ଏ ଭାଇ। ସେ ଆମର ଥମ୍ବନେଲ୍ ଏଡ଼ିଟ୍ କରିଦିଅନ୍ତି, ମୋତେ ଟାଇମ୍ ହୁଏନି, ଥମ୍ବନେଲ୍ ସେ କରିଦିଅନ୍ତି। ଆଚ୍ଛା, ଏ ପାରା ଆରେ ଉଡ଼ିଯିବ, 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 ଉଡ଼ିଯିବ। ଧରଲୁ, ଧରଲୁ ବାବା, ଧରଲୁ। ଓ ହେଇ, ଇଏ କାହିଁ?
ଥଣ୍ଟଟା ତ ଲାଗିଯାଇଛି ନା କ'ଣ, ମାନେ ପାଟି ଆଁ କରିପାରୁନି ସାଇଡ଼ରୁ ସେ ଇଏ କରୁଛି।
ଆଚ୍ଛା, ତାକୁ
ଆମେ ଟ୍ରାଏ କରିତେ ଖୁଆଇତେ ଟ୍ରାଏ କଲୁ, ସେଇଟା ପଶିଯାଇଛି ତ ଆମେ କେମିତି ଖୁଆଇବୁ ଜାଣିପାରୁନୁ।
ଆରେ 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 ଆରେ, ହେଇଯିବ, ହେଇଯିବ, ଧର ଧର ଧର। ଏଇଟା ଥଣ୍ଟଟା ସେ ଭିତରେ ପଶି ଯାଇଛି। ହେଇଗଲା।
ହେଇଗଲା।
ହଁ, ଥଣ୍ଟଟା କେମିତି ଗୋଟେ ଅବାଗିଆ କରି ପଶି ଯାଇଥିଲା ତା ଭିତରେ, ବୁଝିପାରିଲ? ପଳେଇଲା ସେ। ହଁ, ଛାଡ଼। ଦେଖ, ଥଣ୍ଟଟା ତା ଭିତରେ ପଶି ଯାଇଛି, ସେ ତାହାଫଳରେ ଖାଇପାରୁନଥିଲା। ଏ କେତେ ଦିନ ହେଲା ପଶିଲାଣି?
କିଏ ଜାଣି, ସେ ଆମ ରୁମ୍ରେ ଆମେ ଚାଉଳ ଦଉ, ଆସନ୍ତି ବେଳେ।
ହଁ, ଏ ସେଇଠି।
ସେଇଠି ତାପରେ ଆମେ ଆଜି ଦେଖିଲୁ ଏଇଟା ତ ଏମିତି ଅଛି, ତାପରେ ଧରିଲୁ ତାକୁ ଆଉ।
छोड़ दो।
ହଁ, ଏଇଟା ନେ, ତୁ ହିଁ ରେସ୍କ୍ୟୁ କରୁଛୁ ତାକୁ, ତୁ ହିଁ ଉଡ଼େଇ ଦେ। ନେ, ସେ ଠିକ୍ ହେଇଗଲା। ତା ଥଣ୍ଟଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଥଣ୍ଟଟା ପୁରା ସେ ତଳ ଥଣ୍ଟରେ ପଶିକିରି।
उड़ेई दियो।
ଏଇଟା ଦେଖ ତ, ଏଇଠି ଧରିଲୁ, ତା ତଳ ଥଣ୍ଟଟା ଦେଖିଲୁ। ଏଇପଟେ ଦେଖ, ଏପଟେ ବାହାରି ଯାଇଥିଲା। ହେଲା, ଥଣ୍ଟଟା ସେପଟେ ପଶି ଏପଟେ ବାହାରି ଯାଇଥିଲା। କେମିତି ଏମିତି ହେଉଥିଲା? ନେ, ଛାଡ଼ିଦେ।
ଛାଡ଼ି ତମ ରୁମକୁ ଆଜି ପହଞ୍ଚିବ 6ଟା ସୁଦ୍ଧା।
ଛାଡ଼ିଦେ, ସେ ଉଡ଼ିଯିବ। ଯା।
6ଟା ସୁଦ୍ଧା ତମ ରୁମକୁ ପହଞ୍ଚିବ।
ଆରେ, ସେ ଆମରି ଘରକୁ ଗଲା, ଆମରି ଘର ଉପରେ ବସିଲା। ଦେଖିଲୁ ନା, ଆମରି ଘର ଉପରେ, ଆମର ଡଗ୍ ହାଉସ୍ ଉପରେ ବସିଲା। ସେ ରିଲାକ୍ସ ଫିଲ୍ କରିଥିବ। ଟାଟା, ଚଲ, ଗୋଟେ ଜୀବନ ବଞ୍ଚେଇଦେଲୁ। ଚଲ, thank you.
ହଉ ଭାଇ, ହଉ ଭାଇ।
କାମ ଚାଲିଛି ଠିକ୍।
ତମ ରୁମକୁ ପହଞ୍ଚି ଯାଇଥିବ ସେ।
ସେ ଆଉ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିବ, ସେ ସନ୍ଧ୍ୟାବେଳେ ତୁମ ଘରକୁ ପହଞ୍ଚିବ। ଆସିଲା ସେଇଠୁ ଉଡ଼ିକି ବସିଛି, ଏପର୍ଯ୍ୟନ୍ତ ଯାଉନି। ଯାର ବାବା, ତୁ ବଞ୍ଚିଗଲୁ, ଯା। ତା ପାଟି କେବେ କେତେ ଦିନ ହେଲା ସେ ଚଲେଇ ପାରିନଥିବ, ବିଚରାଟା ଯାଉନି। ଏଠି ଦେଖୁଛି। ଟିକେ ଚାଉଳ ପକେଇଦେବା, ଖାଉଛି କି ନାହିଁ ଦେଖିବା। ଏ ଉପରେ ତ ଅଛି, ଦେଖିବା ସେଇଠି ପକେଇଦେଲେ ଖାଉଛି ନା ନାହିଁ। କୁଆଡ଼େ ଗଲା? କ'ଣ ଜାଣି ହେଉଛି କୁଆଡ଼େ ଗଲା କେଜାଣି? ମୁଁ ଏଇ ଉପରେ ପକେଇ ଦେଇଛି, ବଟ୍ ଯାଉନି। ସେ ପଛ ଆଡ଼େ ବସିଛି, ଏଇଠି ବସିଛି। ଯାଉନୁ, ଖାଇବୁ ଯା। କେବଳ ମରାମରି ଟାଇମ୍ରେ ହେଇଥିବ, ଯେତେବେଳେ ମେଲ୍ ଆଉ ମେଲ୍ ଝଗଡ଼ା ହେଉଛନ୍ତି, ସେଇ ଭିତରେ ମରାମରି ଟାଇମ୍ରେ ପଶି ଯାଇଥିବ। ଦୁଇ ଜଣ ମିଶିକି ବୁଢ଼ା ଭୂତ ହେଇକି ମୋତେ ଯାହା କରିଛ। ସକାଳୁ ସକାଳୁ ଏପଟେ ଯାଇଥିଲେ ପରା ବୁଲିବାକୁ, ପୁଣି କାହିଁ ଏମିତି ଚିଲଉଛନ୍ତି?
ଆରେ।
ଦେଖେ କ'ଣଟା କରିଛ ଯେ ମୋତେ ଦେଖେଇ ବି ଦେଉନ। ମୁଁ ଟିକେ ଦେଖେ ଆକ୍ଚୁଆଲି ହେଇଛି କ'ଣ ତୁମ ରାବିଟ୍ ହାଉସ୍ଟା। ବାବା, ଇଏ କ'ଣ କରୁଛ? ହେଁ, ସେ କରିଛ କ'ଣ ଆକୁ?
हुलिया चेंज।
ହେଁ?
हुलिया चेंज हो गया।
ମାନେ ତୁ ଏକୁଟିଆ ଏପଟେ ସେ ପଶିବେ, ସେ ଭିତରକୁ ଯିବେ, ପୁଣି ଏପଟେ ପଶିବେ। ଏ ଭାଇ, ସେ ଭିତରକୁ ଯିବେ, ପୁଣି ଏପଟେ ପଶିବେ, ସେ ଭିତରକୁ ଯିବେ।
अंदर जाएंगे। अंदर जाएंगे।
ଆଚ୍ଛା, ସେଇଟା ଯିବେ। ବାବା, ଆଇଡ଼ିଆ ଏତେ କିଏ ଦେଲା ତୁମକୁ?
मैं खुद।
ବଟ୍ ପକେଇଦେବେ ସେମାନେ।
क्या करेंगे?
ହେଁ, ପଡ଼ିଯିବ ଯଦି ଧର ତାରି ଉପରେ, ତାଙ୍କରି ଉପରେ ଇଟା ପଡ଼ିଯିବ ଯଦି?
नहीं गिरा। नहीं गिरा।
ହଉ, ଆଣିକି ଛାଡ଼ ତାହେଲେ, ଛାଡ଼ ତାଙ୍କୁ, ଛାଡ଼ ତାଙ୍କ ଭିତରେ ଛାଡ଼। ଏ ସେଠି ଉପରେ ନ ରଖିଲେ ବି ଚଳିବ। ସେମିତି କଲେ କ'ଣ ହବ ବାବା? ତୁ ଏକୁଟିଆ କରୁଛୁ ଏଇଟା ସଫା ହେଇକି? ହେଁ, ଏକୁଟିଆ ନିଜେ ନିଜେ କରୁଛୁ ନା ଭାକୁଳ ସାହାଯ୍ୟ କରିଛି ତାକୁ?
नहीं मारा। क्या?
ହଁ, ଇଟା ରଖିଛି।
ये बाकुल खाली ईटा भुया है। हाँ, ईटा भुया है।
ଇଟା ଭୂୟା କ'ଣ? ମାନେ ଇଟା ଆଣିଛି ତ। ହଁ, ଚାଲ, ଗୋଟେ ଗୋଟେ କରି ଛାଡ଼, ଦେଖିବା ସେ ତା ଘର ଭିତରୁ ଯାଉଛନ୍ତି ନା ନାହିଁ। କୋଉଠି ରଖିଛୁ ସେଗୁଡ଼ାକୁ? ଆଣ ଦେଖିବା।
बाकुल को तो बोलो।
ହେଲା ଚାଲ।
एक ही बार में सात सात ईटा लेके आ रहा था।
ଆରେ, ତମ ଭାଇ ତମ ପାଇଁ ଘର ବନେଇ ଦେଇଛି, ଯାଅ। ବା, ବଟ୍ ସେମିତି ପରିଷ୍କାର ଥିଲା, ମୋତେ ଲାଗୁଛି ଭଲ ଲାଗୁଥିଲା।
ଚલો, ଇଏ ବି ଗୋଟେ ପ୍ରକାର ଲାଗୁଛି। ତାଙ୍କୁ ଯେଉଁଠି ଯେଉଁଟା ଇଚ୍ଛା ହେବ ସେ ଭିତରେ ରହିବେ ନା କି? ଛୁଆ ବି ଦେବେ ନା? କେତେଟା ପ୍ରେଗନେଣ୍ଟ ଅଛି କହୁଛୁ?
ଚାରିଟା ପ୍ରେଗନେଣ୍ଟ।
ବାପରେ! ବେଳେବେଳେ ଛୁଆ ଯାହା କରନ୍ତି ତାଙ୍କୁ ଆପ୍ରିସିଏଟ୍ କରିଦେବା କଥା। କରିଛି ତା ଆଇଡ଼ିଆ ଲଗେଇକି। ଆଉ ଏପଟେ ଗୋଟେ ଆମେ ବି କରିପାରିବା ଏମିତି ମାଟି ଫାଟି ପକେଇ। ମୁଁ ଚାହୁଁଛି ମାଟିରେ ରଖିବାକୁ, ଏଠି ରଖିବାକୁ ଚାହୁଁ ହିଁ ନାହିଁ। ଏଇ କାମୁଡ଼ିବ ସେମାନେ। ଲାଇଗର, ଛାଡ଼ ତାଙ୍କୁ। ସେ ଏ ଦୁଇଟା ଯାକ ହେଉଛନ୍ତି ପାଗଳ, ଦୁଇଟା ଯାକ ହିଁ ତାଙ୍କ ସାଥିରେ ଲାଗିଥିବେ। ଦେଖେ ଆଉଛନ୍ତି କି ନାଇଁ ତ?
ନା।
ହେଇଗଲା ତ? ଗୋଟେ କିଏ ପଶିଗଲାଣି ବୋଧେ।
ଛେଟ।
ଓ, ଆ ଭିତରେ ପଶିଯାଇଛି ବୋଧେ। ନାଇଁ, ଭଲ ଦେଖାଗଲା ବାପା, କିଛି ଖରାପ ଦେଖାଯାଉନି, ବହୁତ ଭଲ। ହଁ, ସେ ଘରକୁ ଯିବେ, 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 ସେ ଘର ଭିତରକୁ ସେମାନେ ଯିବେ। ସମସ୍ତେ ସମସ୍ତେ ଗୋଟେ ଗୋଟେ ଘର ବନେଇବେ।
साला ऊपर जाए ना नीचे।
ବା କ୍ୟା ଘର ବନେଇ ଦେଇଛି କ'ଣ ବା ଆଜି ଗୋଟେ ଦିନ। ଓ, ସ୍କୁଲ ଛୁଟି କି ବାପା? ଓ, ଏକ୍ଜାମ୍ ସରିଛି ପରା।
एक महीना छुट्टी है।
ଏକ୍ଜାମ୍ ସରିଛି। ହଉ, ତାଙ୍କୁ କିଛି ସମୟ ଛାଡ଼, ସେମାନେ ଘର ଦେଖିଦିଅନ୍ତୁ ଆଉ କମ୍ଫର୍ଟେବୁଲ୍ ହେଇଯାଆନ୍ତୁ। ହଁ, ଜାଗାରେ ଖାଇବା ଆଉ ପାଣି ରଖିଦେ ହେଲା, ଆଉ ସେମାନେ ମଝିରେ ରଖିଦେ, ସେମାନେ ଥାନ୍ତୁ।
तो वो जगह तो साइड।
ବନ୍ଦ କରିଦେ, ଏମାନେ ହଇରାଣ କରିଦେଉଛନ୍ତି।
वो दोनों रैबिट के इधर छोड़ दे क्या?
ନାଇଁ ନାଇଁ ଲୋ ବୋପା ଲୋ, ତାକୁ ମାରିଦେବେ, ଖଣ୍ଡିଆ କରିଦେବେ। ସେଇଆକୁ ଆମକୁ ଜମା ବି ସେମିତି ରାବିଟ୍ ତ ମିଳିବନି।
गिनी पिग दौड़ ले
ଏମିତି ତ ମିଳିଯିବ, ଏଇଟା ତ କମନ୍, ବଟ୍ ସେଇ ଯେଉଁ ରାବିଟ୍ଟା ଆମକୁ ମିଳିବନି, ଏଇଟା ତ ସିଓର। ଆମ ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଯାଇଥିଲ 2 ଦିନ ହେଲା? Hello, hi, how are you? O mister Ramdas.
यार, ये कितना बड़ा है।
ବହୁତ ବଡ଼ ଘରଟା ହେଲା ବି, ବାପରେ, ଏତେ ବଡ଼ ଡୋରଟା, କ୍ୟା ବାତ ହେ। ଚଲୋ ଠିକ୍।
वो ऊपर तो भी जाली लगा पड़ा।
ଆବେ ସେପଟେ କଣା ହେଇଯିବ ନା କ'ଣ? ମଝିରେ ଗ୍ୟାପ୍ ଆଉ ଟିକେ ବଡ଼ କଲନି ହେଲେ ଡୋରଟା।
ହଁ, ମଝିରେ ଗ୍ୟାପ୍ ଅଛି। ଗେଟ୍ ଯେତିକି ଥିଲା ସେତିକି କରାଇଛି ନା ଆଉ।
ଆଉ ଏତିକି ତାହେଲେ ଇଟା ଭରିବା ପ୍ଲାଷ୍ଟରରେ।
ଏଟା ପ୍ଲାଷ୍ଟର ହେଇଯିବନି ନା।
ଚଲୋ ଠିକ୍ ହେ। ଆସିଗଲା, ଆଜବେଷ୍ଟ ଫାଜବେଷ୍ଟ ଆସିଯାଇଛି ତ?
ये चीज तुम खुद खोल के आए हो।
ଦେଖରେ ଆକୁ, ଏ ଅଣ୍ଡ୍ରୁ, ଏ ଅଣ୍ଡ୍ରୁ ବହୁତ ଚାଲାକ। ଚାଲ ଘରକୁ ଯା, ଘରକୁ ଚାଲ, କାମୁଡ଼ି ଦେବେ। ଏ ଦେଖୁନ, ଯାଇକିରି କାମୁଡ଼ି ପକେଇବେ ତୁମକୁ ତୋତେ। ଆରେ ରେ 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 ରେ, ନାଇଁ, ସେ କାମୁଡ଼ିବନି।
ए! ये जाके कुंडा में नहा के।
ହଁ, ଗାଧେଇ ପଡ଼ିଛି। ଏ ସେ ପଳେଇଲା ଘରକୁ। ଯା ମ୍ୟାକ୍ସି, ପଳେଇ ଚାଲ, ତୁ ବି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଚୁଟିଟା ତୋର ଖରାପ ହେଇଛି, ରହ ଟିକେ ସଜାଡ଼ିବା। ତୋ ପାଇଁ ନୂଆ ସାର୍ଟଟେ ମଗେଇଛି ତ, ତୋ ଲୁକ୍ଟା କେମିତି ଦେଖାଯାଉଛି ସାର୍ଟଟାର ସେଇଟା ଦେଖିବାର ଅଛି। ଦେଖି ଭାଇ ସାହାବ, ପୁରା ହିରୋ ରେ ଭାକଲ। ଆରେ ବିଶ୍ୱାସ କର, ପୁରା ହିରୋ, ପୁରା ଡେଞ୍ଜର ବାଲା ହିରୋ, ପୁରା ଡନ୍ ଡନ୍। ଦେଖିଲୁ ହେଲା? ହଁ, ହେଲା ଡନ୍। ଏଇଭଳିଆ ଲୁକ୍ରେ ରହିବୁ। ଆର ଗୋଟେ ପାର୍ଟ ଆସିବ, ଆ ପାର୍ଟଟା ମୁଁ ତୋତେ କହିଦେବି ହେଲା କ'ଣ ହବ, କାଲି ଆସିବ ହେଲା।
କାଲି ୟା ପାର୍ଟ ଆଇବ ମାନେ ଏଇ
କାଲି ନାହିଁ, ଆଉ 2 ଦିନ ପରେ ଆସିବ। ହଁ ହଁ, ଡ୍ରେସ୍ର ପାର୍ଟ।
ଡ୍ରେସ୍ର ପାର୍ଟ।
ଆମ ହଂସ ଗୁଡ଼ାକ ଆଜି ପଳେଇଥିଲେ ସକାଳୁ ସକାଳୁ ନେଇକି। ଆକ୍ଚୁଆଲି ସମସ୍ତଙ୍କୁ, ଆଙ୍କୁ, ଏମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇଥିଲୁ ବାହାରେ ସେ ପୋଖରୀ ପାଖରେ। ତ ସେମାନେ ପଳେଇଥିଲେ। ମୁଁ ଭାବିଲି ଆଉ ଆଜି ଆସିବେନି, କିନ୍ତୁ ଏବେ ଦେଖୁଛି କେହି ତ ଗୋଟେ ଆସିଛି। ନାଇଁରେ, ଏଇଟା ଆସିଛି। ତୁ କୁଆଡ଼େ ଯାଇଥିଲୁ ତାହେଲେ? ବୁଲି ବୁଲାକିରି ଆଉଛୁ, ଯା। ଓହୋ, ଏ ଛୁଆ ଦୁଇଟା ଏଇଠି ଦେଖୁନୁ, ଏ ଛୁଆ ଦୁଇଟା ଏଇଠି। ହଁ, ତମ ହାତ ପାଖକୁ ଯାଅ, ଯାଅ, ଯାଅ। ଆଉ ସମସ୍ତ ସବୁଥର ହଂସକୁ ଆଉ ଥରେ ନେଇଯିବା, ସେ ଛୁଆ ଆସିବ।
ये क्या है रे?
କିଛି ନାହିଁ, ସମସ୍ତଙ୍କୁ ନେଇଯିବା, ତାଙ୍କ ଛୁଆ ନହେଲେ ଆସିବେନି। ଚାଲ ରେ ଭାଇ, ଟିକେ ସାହାଯ୍ୟ କର ଏପଟୁ ଆଡ଼େ, କାରଣ ସେ 5ଟା ନହେଲେ ଆସିବେନି, ସେ ସେଇଠି ରହିଯିବେ। ଆମେ ଛାଡ଼ି ତ ଦେଲୁ ଆମ କାଙ୍କ ସାଥିରେ, ଏମାନେ ପଳେଇଲେ। ଏ ହେ ଧନମଣି, ଧନମଣି, ଚୁମୁକି ତୁ ଚାଲ।
ए कुकड़ा।
ଜମା ଯାଉନଥିଲା, ଛୁଆ ଦୁଇଟାକୁ ନେଇଗଲା ଯେ ଏକାଥରେ ଦୌଡ଼ିଛନ୍ତି ସବୁ। ଯା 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 ଯା, ଯିବନି ପରା, ଯାଅ ଯାଅ, ଚାଲ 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 ଚାଲ। ଓହୋ, ସେପଟେ ଯାଇକି ପାଞ୍ଚ, ସେପଟେ ଯାଇକି ସେମାନେ ଅଛନ୍ତି। ଏମାନେ ଗଲେ ସେପଟୁ ଆସିବେ ଯାଇକି। ଚାଲ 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 ଚାଲ, ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ। ପାଣି ଆଜି କମିଗଲା ଭଳିଆ କ'ଣ ଲାଗୁଛି ବାପା? ପାଣି କମିଯାଇଛି କି? ଚାଲ ଚାଲ, ଭିତରେ ଚାଲ, ଗାଧେଇକି ଆସିବ, ଚାଲ। ବାବା, ସେପଟୁ ଯା, ଆରପଟେ ବୁଲିକି।
इस तरह उस तरफ।
ନାଇଁ, ଏପଟେ ନାଇଁ, ଆରପଟେ ବୁଲିକି ଆସିବା ପଡ଼ିବ। ସେପଟୁ ଟେକା ମାର, ଏମାନେ ଆସନ୍ତୁ ଯାଇକି। ଏଟା ଫାର୍ଷ୍ଟ ଟାଇମ୍ ମୁଁ ଛାଡ଼ିଥିଲି, ଏମିତି ହିଁ ହଇରାଣ ହେଇଥିଲି। ଏଇଥରିକ ବି ଏମିତି ହଇରାଣ ହେଉଛି, କାରଣ ସେମାନେ ଆରୁ ଆଜି ଛାଡ଼ି ଦେଇଥିଲା ଭିତରେ, ସେମାନେ ଯାଇଛନ୍ତି ଯେ ଆଉ ଆସୁ ହିଁ ନାହାନ୍ତି। ତେଣୁ ମୁଁ ଏମାନଙ୍କୁ ଛାଡ଼ିଛି ତାକି କାଶ ସେମାନେ ଆସିବେ। ମୁଁ ଜାଣିନି ଆସିବେ କି ନା ଆସିବେ। ଆରକୁ ପଠେଇଛି, ଆର ପଟରେ ତାଙ୍କୁ ଟେକା ମାରିଲେ ଏପଟ ପାଖକୁ ଆସିଲେ ଆଙ୍କ ସାଥିରେ ହେଲେ ବାହାରିଯିବେ। ଗୋଟେ ହଇରାଣ କରୁଛନ୍ତି ବସି। ସେ ଉଡ଼ିକି ପଳେଇ ଆସିବେ ରେ ବାପା। ଟେକା ମାର, ମାର, ଟେକା ମାର, ଉଡ଼ିକି ଆସନ୍ତୁ, ଆସନ୍ତୁ, ମାର ଟେକା, ୟାଙ୍କ ପାଖକୁ ପଳେଇ ଆସନ୍ତୁ। ମୁଁ ତ ଯାହାର ଯାହାର ହଂସ ଛୋଟବେଳୁ ଦେଖିଛି, ସେମାନେ ପଡ଼ିଆ ବି ଆସନ୍ତି ବି ପୋଖରୀକୁ, ପୁଣି ନିଜ ନିଜ ଘରକୁ ଯାଆନ୍ତି। ବଟ୍ ମୋର କି ହଂସରେ ଭାଇ, କି ହଂସକୁ କି ବତକ ଭାଇ, ଦିନେ ଘରକୁ ଯିବାର ନାଁ ନେଉନାହାନ୍ତି। ଏ ବାଇଶ ଏଠି କିସ କରିବ କୁହ? ଆରୁ ସେଇପଟରୁ ଆରୁ ଟେକା ମାରିଦେଲା ଯେ ମଝିକି ଆସିଛନ୍ତି। ତୁ କୁଆଡ଼େ ପଳେଇଲୁ? ତୁ ଯେମିତି ପଳେଇଲୁ ସେମାନେ ପୁଣି ସେମିତି ସିଆଡ଼କୁ ପଳେଇଲେ, ସେଇଠି ଥା। ଆମେ ଛାଡ଼ିଲୁ ଏପଟେ, ସେମାନେ ଏପଟେ ନ ଉଠିକି ସେଇପଟେ ଉଠୁଛନ୍ତି। ଆରଥରକ ବି ଏକ୍ଜାକ୍ଟଲି ସେଇଆ କରିଥିଲେ, 3 ଦିନ ନା 4 ଦିନ ପରେ ଆସିଥିଲେ।
କାହିଁ ମୁଁ ଛାଡ଼ୁଥିଲି, କାହିଁକି ଏମିତି ଭୁଲ କରେ, ପୁଣି ନିଜେ ନିଜେ ପସ୍ତାଏ। ମୁଁ ବେଳେବେଳେ ଗୋଟେ ଗୋଟେ ଡିସିସନ୍ ବହୁତ ନିଜେ ନିଜେ ପସ୍ତାଏ। କ'ଣ କରିବି, ହଉ ଛୁଆ ତ। ବଟ୍ ସେଠି କ'ଣ କି ଖାଇବା ମିଳିଯାଉଛି ପୋଖରୀରେ ନା ତାଙ୍କୁ, ତ ଏମାନେ ଏନ୍ଜୟ କରୁଛନ୍ତି, ପାଣିକୁ ଆଉ ଯିବେନି। ଏ ବତକ ମାନେ ହଂସ ତ ପକ୍କା ଯିବେ, ତାଙ୍କ ଛୁଆ ଅଛନ୍ତି ମାନେ ସେ ଯିବେ। ରାଗିକି କେଡ଼େ ବଡ଼ ଟେକା ଆଣିକି ଆସୁଛି ଦେଖ ତ, ରାଗିକି ନା ମାରିବ କମ୍ ରାଗିକି ସେ ରାଗିକି ଟେକା ମାରିବ ତାକୁ ବିଚରାକୁ। ଖରା ବେଳଟାରେ ମୋତେ ଏଇ କାମ କରୁଛ। ସେ ପୁଣି ପଳେଇଲେ ସିଆଡ଼େ। ସେଇଠି ଭାଙ୍ଗିକି ମାର ତାଙ୍କୁ। ଏପଟେ ଆସନ୍ତୁ। ଏଡ଼ା ବଡ଼ ନୁହଁ, ଛୋଟ ଛୋଟ କରି ଭାଙ୍ଗ। ପଥର ଏ ମରିଯିବେ ରେ, ମରିଯିବେ, ଏ ମରିଯିବେ, ଏରେ ମରିଯିବେ। ରାଗିଯିବ ଆରୁ ତାକୁ, କାହିଁକିନା ଏକରେ ଏଠି ଛାଡ଼ିଲେ ଯାଉନାହାନ୍ତି, ତା କୁଣ୍ଡରେ ଛାଡ଼ିଲେ ତା ମାଛ ଖରାପ କରିଦେଉଛନ୍ତି। କରିବ ତ ବିଚରା, କରିବ କ'ଣ? ସେ ମେଲ୍ଟା ଗୋଟେ ପଳେଇ ଆସିଛି, ଆଉ ଚାରିଟା ଏଇଠି ଅଛନ୍ତି, ଆସୁନାହାନ୍ତି। ତେଣୁ ତମେ ସେପଟ ଗଲେ ସେ ପୁଣି ପାଣି ପଶିଲେ ଆଉ କେହି ଆସିବେନି। ତେଣୁ ଏଇଠି ଠିଆ ହେବ, ଦେଖିବ। ମୁଁ ଟିକେ ଡାକୁଛି ଆମ ମିସ୍ତ୍ରୀଟା, ଯାଇକି ଦେଖିକି ଆସେ। ମୁଁ ପଳେଇ ଆସିଲି, ସେମାନେ ତାଙ୍କର ମାରୁଛନ୍ତି ସେଇଠି ଟେକା। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଜି ବାର୍ଡ଼ ହାଉସ୍ଟା। ତ ଏଇଟା ଫାଇନାଲଟା ଚାଲିଛି। ଏଇଟା ଲାଗିଗଲା ପରେ କମ୍ପ୍ଲିଟ୍ ହେଇଯିବ, କାରଣ ପାଣି ଗୁଡ଼ା ଛିଟକା ମାରିବ ନା ବାର୍ଡ଼ ହାଉସ୍କୁ, ସେତିକି ପଛେ ଦେଖାଯାଉ। ଏବେ ଫାଇନାଲି ବାର୍ଡ଼ ହାଉସ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ଭିତରକୁ ଆପଣ ଟୁର୍ ଦେଉଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଏକ୍ସଟ୍ରା ଭାବୁଥିବେ ଏଇଟା ଗୋଟେ କ'ଣ। ଯେହେତୁ ବଞ୍ଚି ମାନେ ଆମର ଇଏ ବଞ୍ଚୁଥିଲା, ଏଗୁଡ଼ା ନଷ୍ଟ ହେଇଥାନ୍ତା, କଟା ହେଇଥାନ୍ତା, ମୁଁ ଗୋଟେ ଜାଣିକି ଉପରକୁ କରିଦେଲି ତାକି ପରେ ଆମେ ଏଇଠୁ ଉଠେଇଦେବା। ଆମେ ଇଟା ଏଇଠୁ ଉଠେଇଦେଲେ ଏଇଟା କୁକୁଡ଼ାର ଘର ହେଇଯିବ, ୟା ହଂସ କାହାର ବି ଗୋଟେ ଘର ହେଇପାରିବ। କିଛି କାମ କରି କରି ହାତ କ'ଣ କହୁଛୁ? ଆରେ କ'ଣ କହୁଛୁ? କିଛି କହୁଛୁ ଧନ? କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଖାଇଛୁ? ଖାଇନୁ କି ତୁ? ତୁ ପୁରା ଖାଇଛୁ। ପୁଣି କ'ଣ ହେଲା? ହଁ, ପୁଣି କ'ଣ ହେଲା? କ'ଣ ହେଇଛି ତୋର? କିଛି କହୁଛୁ? ଯିବୁ କୁଆଡ଼େ? ଯା, ମୁଁ ଖୋଲିଦେଲି, ବୁଲିବୁ ଯା। ବାହାରକୁ ଯିବୁ? ନାଇଁ ନାଇଁ, ସେ ସିଷ୍ଟମ୍ ନାହିଁ। ମୁଁ ଜଣକୁ ହରେଇ ସାରିଛି, ଆଉ ହରେଇବାକୁ ଚାହୁଁନି, ହେଲା ତ? ମାନେ ମୁଁ ଜାଣିଛି ଦେଶୀ ଡଗ୍ ତୁମେ ବାହାରକୁ ଯିବା ପାଇଁ ବେଶୀ ଇଚ୍ଛା, କିନ୍ତୁ ମୁଁ ହରେଇ ଦେଲି ପୁରା। ମୋ ଧନଟାକୁ ମୁଁ ହରେଇ ଦେଲି, ତୋତେ ହରେଇବାକୁ ଚାହୁଁନି ଆଉ, ହେଲା ତ? ହରେଇବାକୁ ଦଉନି। ତୁ ସେଇଠି ବୁଲ, ଏଇ ଭିତରେ ବୁଲ ପଛେ, ଆମର ଭଲ ଥା। ବାହାରେ କ'ଣ କିଏ ବିଷ ପକେଇଦେବ, କ'ଣ ପକେଇଦେବ, କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ତୁ ଏଇଠି ବୁଲଥା। ସତରେ ମୋତେ ସେ ଗେଟ୍ ଖୋଲିବାକୁ କହୁଛି ସେ, ଯେମିତି ମଣିଷ ପରିକା। କେତେଟା ଆଇଲେ ରେ? ଓ, ଏତିକି ପଳେଇ ଆଇଲେ, ଆଉ ସେ ଚାରିଟା ଆସିଲେନି? ହଁ, କ'ଣ କହୁଛୁ? କି କହୁଛୁ? ହଁ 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 ହଁ
ତାପରେ ମୁଁ ଭାବିଲି ମରିଗଲା, ସଇଲା ଆଉ।
ହଁ।
ତାପରେ ମାଇଲା, ବଞ୍ଚିଛି। ଆଉ ଗୋଟେ ଛୋଟିଆଟେ ମାଇଲି, ଚିଟିକି ଆପେନି ନା ତାଡ଼ି ବାଜିବ।
ହଉ ଠିକ୍ ଅଛି। ମାନେ ସେ ସେପଟକୁ ଗଲେ ଆମେ ସେପଟରୁ ଯାଇକି ରାତିରେ ଧରିଦେବା ସନ୍ଧ୍ୟାବେଳେ ଆଜି ହେଲା। ଯେ ଆମେ ଖୋଲିକି ସମସ୍ତଙ୍କୁ ମେଡ଼ିସିନ ଦିଆହେଉଛି। ଭାଇ ଡରିକି ସେଇଠି ପଶିଛନ୍ତି। ଏକ୍ସପିରିଏନ୍ସଟା କେମିତି କହିବେ ଭାଇ? କାଲି ବ୍ୟାଗ୍ ରଖୁଛନ୍ତି ଆଗରେ, କାଳେ କାମୁଡ଼ି ଦେବେ।
ଲାଇଗର ବହୁତ ବଡ଼ ଅଛି।
ଲାଇଗର ବହୁତ ବଡ଼ ଅଛି।
ମାନେ ଫଟୋରେ ଯାହା ଲାଗୁଛି ତାଠାରୁ ସେ ବହୁତ ବଡ଼ ଅଛି।
ବହୁତ ବଡ଼ ନା? ହଁ, ସମସ୍ତେ କହନ୍ତି ଫଟୋରେ ସେ ସମସ୍ତଙ୍କଠୁ ବଡ଼। 4 ଇଞ୍ଚ କି 8 ଇଞ୍ଚ କେତେ ବଡ଼ ହେବ, ମାନେ ଏମାନେ ସମସ୍ତଙ୍କଠୁ ବଡ଼ ହେବ 8 ଇଞ୍ଚ।
ଓଡ଼ିଶାରେ ବି ମାନେ ମୋ ଲାଇଫରେ ବି ଯେତେ ଦେଖିଛି, ଇଏ ବହୁତ ବଡ଼ ଅଛି। ମାନେ ଆଜ ମାନେ ତ 7 ମାସର ଛୁଆ ସେ।
ହଁ, 7-8 ମାସ ହେଲା, 8 ମାସରେ 18 ମାସ ହେଲା ବେଳକୁ ବହୁତ ବଡ଼ ହେଇଯିବ ସେ, ବହୁତ ବଡ଼ ହେବ।
ଓଡ଼ିଶାରେ ମୁଁ ବହୁତ ବାଘ ମାନେ ଗୋଟେ।
ବାଘ, ଲାୟନ, ଲାୟନ। ତା ଦେହ ଏବେ ଖରାପ ଅଛି, ଆଣ୍ଟିବାୟୋଟିକ୍ ଚାଲିଛି, ଝଡ଼ି ଯାଉଛି, ବୁଝିପାରୁଛ ନା? ଥଣ୍ଡା ଆମର ଏଠି ଆକ୍ଚୁଆଲି ହେଲା କ'ଣ କି, ସେଇ କ୍ଲାଇମେଟ୍ରେ ରହୁଥିଲୁ, ଏଇ କ୍ଲାଇମେଟ୍କୁ ଯେତେବେଳେ ଆସିବ, 6ଟା ହେଇଛି ଥଣ୍ଡା, ମାନେ ଥଣ୍ଡା ଜ୍ୱର ହେଇଛି 6 ଜଣଙ୍କୁ।
ତ ଏ କ୍ଲାଇମେଟ୍।
ମୁଁ ପୁରା କୁଆଡ଼େ ବି ଯାଇପାରୁନି ଏମାନଙ୍କୁ ଛାଡ଼ିକି, କେବଳ 6ଟା ହେଇଛି ଥଣ୍ଡା ଜ୍ୱର। କି ମେଡ଼ିସିନ ଆର ଚାଲିଛି ବା ମେଡ଼ିସିନ ତୁ ଖାଇବୁ କି? ଯେ ଘରକୁ ପଡ଼ିଗଲେ କୁକୁରଟାକୁ, ମାନେ ଆମ କାହାଟାକୁ ଧରୁଥିଲ, ପୁରା ନଖଟା ହିଁ ଉଠିଗଲା ଭାଇ।
ନାଇଁ ନାଇଁ, ନଖ କିଛି ହେଇନି।
ନଖ ରକ୍ତ ବାହାରୁଛି ତା ଭିତରୁ।
ହାଲକା ଟିକେ ଉଠିଛି ଆଉ।
ଭାଇରେ, ଆକ୍ଚୁଆଲି ସେଇଠି ଚଢ଼ିକିରି କାହାକୁ ଗୋଟେ ଦେଖୁଥିଲେ, ସେ କାହାକୁ ଗୋଟେ ଖେଳିବେ ବୋଲି ତା ସାଥିରେ ପଡ଼ିଲା, ସେଇଠୁ ପଡ଼ିଗଲେ, ହାତଟା ଲଗେଇଦେଲେ ଏମିତି ତଳେ ନା କି, ସେଇଠୁ ଉଠିଗଲା ନା। ପଡ଼ିଗଲେ ଆଉ। ଏ ହେ, ଚାପନି ରେ, ଚାପନି ଭାଇ, ଚାପନି ଭାଇ, ତାକୁ ନେଇଯାଅ ଟିକେ, ଇଏ କରିଦେବ, ଗଲାବେଳେ ଦେଖେଇଦେବ ମେଡ଼ିସିନ ଷ୍ଟୋରରେ। ପାଖରେ ଏଠି କିଛି ବି ନାହିଁ।
ସବୁ କୁକୁର ଛୁଆ ନେଇଗଲେ।
ହଁ, ଦେଖ ବାବା, ଆପଣ ଫାର୍ମାସିଷ୍ଟ ଲୋକ, ଦେଖ ମୋ ୟାର କ'ଣ ହେଲା ତାଙ୍କର।
ଯାହା ଗୋଟେ ମୋପିରୋସିନ୍ ମାରିଦବ, ଆଣ୍ଟିବାୟୋଟିକ୍ ଗୋଟେ ଖାଇଦବ।
ହଁ, ଜୋର ପେନ୍ ହେଉଥିବ ସିନା କହୁନାହାନ୍ତି ଭାଇ ଆମର, କିନ୍ତୁ ବହୁତ ଜୋରସେ ପେନ୍ ହେଉଥିବ। ନା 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 ନା, ଖାଲି ଖାଲି ମୁହଁ ଟାଣ କରୁଛନ୍ତି, କହୁନାହାନ୍ତି, ନହେଲେ ବହୁତ ଜୋରସେ ପେନ୍ ହେଉଥିବ, ମୁହଁରେ ଏକ୍ସପ୍ରେସନ୍ ବି ନାହିଁ।
ଏଇନା ଜଣା ପଡୁନାହିଁ।
ପର୍ଟିକୁଲାର ଏଇ ନଖ ଗୁଡ଼ାକ ବହୁତ ସେନ୍ସିଟିଭ୍। ତୁ ଗୋଟେ ମୋ ଉପରେ ହଗିଦେଲୁ ନା, ତୁ ଗୋଟେ ଅଭଦ୍ରଟା, ବୁଝିଲୁ ନା? କ'ଣ ମା ନିଜତ ବୋଲି ଗୋଟେ କିଛି ନାହିଁ। ଯା ସେଇଠି ଯା। ତୁ ମୋ ଉପରେ ହଗିଦେଲା। କେଉଁଠି ହଗିଲା? ଏଇଠି କେଉଁଠି ହଗିଦେଲା, ଏଇଠି କେଉଁଠି ହଗି ଦେଇଛି।
ଓ ହେ, ତୁ ବୁଲିବୁ, ତୁ ବି ଯିବୁ ବୁଲିବାକୁ, ତୋତେ କେହି ସାଙ୍ଗ କରୁନାହାନ୍ତି, କ'ଣ କହିବୁ ବୋଲା। ରେଡ଼ି, ପୁରା ରେଡ଼ି, କମ୍ପ୍ଲିଟ୍ ପୁରା ଏଇଟା କମ୍ପ୍ଲିଟ୍। ଆଉ ହାତ ମାରିବାର ତମର ନାହିଁ। ମୁଁ କାଲି ଟିକେ ଭିତରଟା ଚେକ୍ କରିଦିଏ, କେଉଁଠି କ'ଣ ରହିଲା, କେଉଁଠି କ'ଣ ନାହିଁ, ପୁଣି ମୋ ଚଢ଼େଇ ଉଡ଼ିଯିବେ। ଇଏ ଗ୍ୟାପ୍ ଗୁଡ଼ାକ ଅଛି ଏଠି, ଚଲ ସିମେଣ୍ଟରେ ପ୍ଲାଷ୍ଟର ହେବ। ଆଉ ଯେଉଁଠି ଯାହା ଅଛି ଏସବୁ ସିମେଣ୍ଟରେ ପ୍ଲାଷ୍ଟର ହେବ। ହଁ, ଆଚ୍ଛା, ୟାକୁ ଯଦି ଆମେ ଏଠୁ ପଶିବା, ଆମେ ପଶିବା, ତାପରେ ଏଇଟା ବନ୍ଦ କରିଦେବା। ଏଗୁଡ଼ା ସମ୍ପୂର୍ଣ୍ଣ ବନ୍ଦ, ହେଲା, ଗେଟ୍ ଲାଗିବ, ଏଗୁଡ଼ା ପ୍ଲାଷ୍ଟର ହେଇଯିବ। ଏଠି କେଉଁଠି କୁଆଡ଼େ ଯିବାର ନାହିଁ, ଯିବାର ନାହିଁ। ଏଇଠି ଗୋଟେ କଣା ଥିଲା, ବନ୍ଦ କରିଦେଲା ନା? ହଁ, ଚଲ, ଏ ଭିତରକୁ ହିଁ ବାହାରକୁ ଯିବାର ନାହିଁ। ପଛପଟେ ତ ଏଇଠି ଆମର ୱାଲ୍ ଉଠିବ, ତାଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାଥିରେ ୱାଲ୍ ଉଠିବ, ଆଉ କୁଆଡ଼େ ଏପଟେ ଯିବାର ନାହିଁ। ବା, ଏତେ ବଡ଼ ଜାଗା ବାହାରିଗଲା ଏ ଭିତରେ, କ୍ୟା ବାତ ହେ। ପ୍ଲସ୍ ସେଠି ଗୋଟେ ଘର ଫାଷ୍ଟରୁ। ହଁ, ଖାଲି ଗୋଟିଏ ଜିନିଷ ବାକି ରହିଲା, ଏଇ ଖାଇବା ରଖିବା ଜାଗାଟା।
କ'ଣ ସେତିକି ପ୍ଲସ୍ତରା କରିବୁ ନାଇଁ କି ନା?
ପ୍ଲସ୍ ଆ ଦେହରେ ରହିବେ ନା ବାଡ଼ା କାଲି ପରଦିନଠୁ। ଏଠି ଗୋଟେ, ଏଠି ଗୋଟେ। ହଁ, ପ୍ଲାଷ୍ଟର ନହେଲେ ବି ରହିପାରିବନି, କିନ୍ତୁ ଏଇଟା ଲଗେଇବାକୁ ପଡ଼ିବ ନା, ନ ଲଗେଇଲେ ତିନିଟା ତିନିଟା ଛଅଟା ଘର ହେଇଗଲା। ଆଚ୍ଛା, ଏଇପଟେ ବାହାରିବାକୁ କିଛି ନାହିଁ ତ? ହଁ।
ମାରିଦେଇଛି।
ବାସ୍, ମାରିଦେଇଛ ତ? ଭେରି ଗୁଡ଼୍, ସେତିକି ହେଲେ ହେଲା। ଆଉ ପୁରା ଏପଟେ ତିନିଟା ତିନିଟା ଛଅ, ଗୋଟେ ଲବାର୍ଡ଼, ଗୋଟେ ସନ୍ କନିଅର, ଗୋଟେ ହେଲା ପାଇନାପଲ୍ କନିଅର, ଗୋଟେ କକଟେଲ୍, ଗୋଟେ ବଜିସ୍, ଗୋଟେ ଫିଞ୍ଚେସ୍, ଗୋଟେ ଫିଜଣ୍ଟ। ଫିଜଣ୍ଟ ଗୁଡ଼ା ତ ମୋ ପାଖରେ ନାହିଁ, ଏବେ ଦେଇଦେଇଛି ଗୋଟେ ସାଙ୍ଗ ଘରକୁ, ଯେଉଁ ବଡ଼ ଫିଜଣ୍ଟ ଗୁଡ଼ାକ ଯେଉଁଠି। ଆଉ ସେ କୁକୁଡ଼ାଟା ଆଉ ଇଏ ବୁବୁ ପାଖରେ ଅଛି ସବୁ, ମୋ ପାଖରେ ନାହିଁ, କାହିଁକିନା ମୁଁ ଏଠିକି ଆସିଲା ବେଳେ ଅଡ଼ୁଆ ହାତ, ଏଇଠି ପ୍ରବଳ ଥଣ୍ଡା, ମରିଯିବ ବୋଲି ତାକୁ ଦେଇଦେଇଛି। ସେଟା ଆଣିବା ପରେ ଆଣିବା। କାଳୁ ମାରନି ତାକୁ, ଦେଖ ଗୋଟାଏ କାଳୁ ଥିଲା, ବହୁତ ବାଳୁଙ୍ଗା ଥିଲା। ତୁ ପ୍ଲିଜ୍ ଆଉ ବାଳୁଙ୍ଗା ହନି।
मैं सोच रहा हूँ ये बच्चा कैसे है?
हैं?
ये बच्चा कैसे है, मैं सोच रहा हूँ।
कैसे हुआ?
उसके ऊपर ऊपर गिर गई पूरा।
किसको, इसके ऊपर ना?
अरे इसको पकड़ने के लिए ऐसे मुड़ रहे थे।
ଆଚ୍ଛା, ଏଇ ଆକୁ ଧରିବାକୁ ନା? ହଁ, ପୁରା ଧରିବା, ପୁରା ପଡ଼ିଗଲେ ମୁଁ ପୁରା ପଡ଼ିଲା ମାନେ
नीचे मुड़ के ऐसे रख के पूरा।
କାର ପଡ଼ିଗଲେ। ଠିକ୍ ଅଛି ହାତଟି? ହେଁ, ନାଇଁ ମୋ ବହୁତ ପେନ୍ ହଉ ତ ଭାଇ, ଯାଅ ଟିକେ ଫାଷ୍ଟ ଏଡ଼୍ କରିବ, ପରେ ପଛେ ଫଟୋ ଫଟୋ ଉଠେଇବ, ଯାଅ। ହେଲେ ଯେ ଦେଖୁଛ ଭୁକୁଛି କେମିତି, ଫିର୍ ବି ଏପର୍ଯ୍ୟନ୍ତ ଭାଇ ଆମର ଦେଖାଉ ଯା, ହାତଟା ପୁରା ନଖଟା ଉଠି ଯାଇଛି ମୋ ଭାଇ ଲୋ। ଭାଇ ପୁରା ଓକେ ଯେ, ହାତର ନଖ ନାହିଁ ନିଜେ। 2200 ଏଠି କିସ କରବ କୁହ ଭାଇ ମୋର। ହଁ, ଆଉ ଟିକେ, ଆଉ ବହୁତ ବାଲି ଥିଲା ଯେ ଖସି ପାରୁଥିଲୁ, ଏବେ ଆଉ କମ୍ ବାଲି ଅଛି, ଆଉ ଖସି ପାରୁନୁ। ଦେଖ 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 ଦେଖ, ଏଇ ବାପାରେ, କରେଣ୍ଟ ଖାଇଛୁ ନା କେବେ ନା ଖାଇନୁ? ପୁରା ଉଡ଼ିବୁ ଏକାଥରେ 4 ଫୁଟ ଚଢ଼ିକି ପଡ଼ିବୁ। ପୁରା ଡିଟୋ କାଳୁ ଆମର, ଦେଖୁନୁ ଦେଖୁନୁ, ମହାବାଳୁଙ୍ଗା, କାହାରିକୁ କିଛି ଛାଡ଼ୁନି। ହେଇ କ'ଣ ବା ଇଏ କ'ଣ କଥା କ'ଣ କେ ମୁଁ ବି ଜାଣିନି ସେ କି ମିକ୍ସ, କିନ୍ତୁ ଭଲରେ ତ କି ମିକ୍ସ କେମିତି ଜାଣିବା?
ଦେଶୀ ମିକ୍ସ।
ଭଗବାନ, ଗୋଟାଏ କାଳୁ ଥିଲା ଯେ ଏମିତି ମୁଣ୍ଡ ଖରାପ କରୁଥିଲା, ଆଉ ଗୋଟେ ଏଠି ଆସିକି ଯୋଉଠି ତୁ ଯା ନାଇଁ ତା ଖାଉଛୁ, କ'ଣ କରୁଛୁ ଏଇଟା? ଏଇଟା କ'ଣ କଲୁଣୁ ତୁ? ହଁ, ବାଏ ବାଏ ବାଏ। ତାକୁ ଟିକେ ପ୍ଲିଜ୍ ନେଇଯିବ, ଦେଖେଇଦେବ। ହେଇ, ଏଇଟା କି କରୁଛୁ ତୁ? କିଏ କରିଛି ଏଇଟା ବା? ତାକୁ କ'ଣ କହିବା କହିଲୁ? ଯା ନେଇ ଯା, ଖାଇସାରିଲୁଣି ତ, ଯା ନେଇ, ଆଉ କ'ଣ ରଖିଛି? ସେ ମିଶିଗଲାଣି, ଆଗରୁ ଟୋଟାଲି ଯାଉନଥିଲା। ଏ କାଳୁ, ଏଠି କହିଲୁ କାଳୁ ରେ, କି ଧର ଯାଉଛୁ ରେ ବାପା, କି କୁଆଡ଼େ ଯାଉଛୁ ରେ ତୁ? ଆରେ କାଳୁ କାଳୁ।
पता है सुबह खुल गया था, हम उसको बंद करके चला कि 2 घंटे के बाद खुद घूम के आया।
ଏ ଇଏ ଆସିଲା ପୁଣି ବୁଲି ବୁଲି। ନାଇଁ ବାପା, ମୁଁ ତତେ ରିସ୍କ ନେଇପାରିବିନି ଧନ, ଚାଲ ଆମ ଘରକୁ ଯିବା। ତୁ କୁଆଡ଼େ ପଳେଇବୁ ନା ମୋର ଭାଇ, କିଏ ଖୋଜିବ? ବୁଢ଼ା ଲୋକ ମୁଁ ପାରୁନି ତତେ ନେଇକିରି, କୁଆଡ଼େ କୁଆଡ଼େ ପଳଉଛୁ ଦୌଡ଼ିକି।
देखो।
ବାଜିଗଲା ଏ ଭାଇ, ଫୁଲିଗଲା ତୋର ତ ସେଠି। ଏଇ ଚାଲ ଭିତରେ। ସୁନ୍ଦରୀ, ଡୁମୁ, ପିଟୁ, ଲାଇଗର, ସମସ୍ତେ ସମସ୍ତ ଜାଗାକୁ ଚାଲ ଚାଲ ଚାଲ, ସମସ୍ତେ ସମସ୍ତଙ୍କ ଘରକୁ। ଡୁଗୁ, ଡାଇନା ଚାଲ। ଲାଇଗର ତୋ ଘରକୁ, ତୋ ଘରକୁ, ତୋ ଘର ଭିତରୁ। ତୋ ଘର କୋଉଟା? ଏ ଚୋର, ତୋ ଘର କୋଉଟା? ଚାଲ ଚାଲ ଚାଲ, ଭିତର ଚାଲ। ହଁ, ଇଏ ଭାଇ ସବୁ ମେଡ଼ିସିନ ଖାଇସାରିଲଣି? ବାବୁନି ମେଡ଼ିସିନ ସବୁ ଖାଇ ଦେଇଛନ୍ତି। ତାର ଗେଟ୍ ଲାଗୁଛି, କାହିଁକିନା ଆରୁ ଗୋଟେ ହିଁ ଜିଦି ଲଗେଇଛି, ତା ଭିତରକୁ ହଂସ ଯିବେ ନାହିଁ। ଆମର ହଂସ ପାଇଁ ଏମିତିରେ ବି ଅପସନ୍ ଅଛି, ବତକ ଗୁଡ଼ାକ ପଛେ ଯିବେ, ହଂସ 8ଟା ହଂସ ହେଲା ବେଳକୁ ଛୋଟିଆ ପଣ୍ଡର ସତରେ ବି ସେ ଜାଗାଟା ପୁରା ଖରାପ, ଡ୍ୟାମେଜ୍ ହେଇଯିବ। ଆଉ ତିନିଟା ସେଠି ରହିଗଲେ ବୋଧେ। ଆଉ ମ୍ୟାକ୍ସି, ମ୍ୟାକ୍ସି, କ'ଣ କରୁଛୁ? ଘର ଭିତରେ ଯା, ଥଣ୍ଡା ହେଲାଣି, ଯା ପଳା। ମ୍ୟାକ୍ସିର ଦେହ ଅଲମୋଷ୍ଟ ଭଲ। ସେଇଦିନଠୁ ଆଉ ଥରେ ବି ସେଇ ଷ୍ଟ୍ରୋକ୍ଟା ଆସିନାହିଁ। ତମମାନଙ୍କ ପାଇଁ ସେଇ ଘରଟା ହେଲା। କିଛି ଦିନ ରୁହ, ଖାଲି 2-4 ଦିନ ରୁହ। ମୋ ଛୁଆଟା ହେଇଥିଲା, କୁଆଡ଼େ ଗଲା? କେତେ ବଡ଼ ହେଇଥିଲା। ଆର ଛୁଆଟାକୁ ତ ମାରିଦେଲେ। ଏଇ ଛୁଆଟା, ଆରେ ଭାଇ, ଏତେ ବଡ଼ ହେଇଗଲାଣି ଛୁଆଟା। ଦେଖେ ତୋ ଛୁଆଟା, ଦେଖେ ତୋ ଛୁଆଟା, ଦେଖେ। ଏ ଭାଇ ସାହାବ, ଏ ଭାଇ, ତା କାଳିଆ ଛୁଆଟା ନା କ'ଣ? ଏଡ଼େ ବଡ଼ ହେଇଛି କେଇଟା ଦିନରେ। ଓ ଯୋଉ ଯୋଉ ଯୋଉ, ଏଇଟା ତୋର ନୂଆ ଜାଗା ହେଲା। ଏଇ ଆକାଶରେ, ଖୋଲା ଆକାଶରେ ତୁ ଯାଇକି ଉଡ଼ିବୁ। ହଁ, ବଡ଼ ହେଇଯା ଜଲ୍ଦି ଜଲ୍ଦି ବାବା। ହେଲା, ଶୀତ ଦିନେ କେତେ ପାରା ଛୁଆ ମୁଁ ନିଏ, ଏଥର ଟୋଟାଲ୍ ବି ନେଇପାରିଲିନି, କାରଣ ଏପଟ ସେପଟ ଏପଟ ସେପଟ ହେଲି, ନେଇପାରିଲିନି। ଏଇଟା ଆମର ଦେଖୁଥିଲେ, ଆସିକି ଦେଖୁଥିଲେ ଗଛ ଯେଉଁ ଘର କେମିତି ହେଇଛି। ଦେଖିଲେ ଯେମିତି ମୋନାଲିସା ଦୌଡ଼ୁଛି। ଆନା ମୋନାଲିସା। ମୁଁ ଧୀରେ ଧୀରେ ଏଠିକାର ପିଲାମାନଙ୍କୁ ସମସ୍ତଙ୍କୁ ଚିହ୍ନିଗଲାଣି। ଲାଗେନି? ଏପଟେ ଆମର ଫାଙ୍କାଟା ଅଛି ତ, ଏପଟେ ଦେଖୁଛନ୍ତି ଆସିକି ଡୁଙ୍ଗିକି। ଏଠିକା ଭାଷାରେ ଡୁଙ୍ଗିକି ମାନେ ଲୁଚିକି ଦେଖିବାକୁ, ଡୁଙ୍ଗିକି ଦେଖୁଛନ୍ତି। ତ ଫାଇନାଲ୍ ଲୁକ୍, ବଟ୍ ଯେପର୍ଯ୍ୟନ୍ତ ଆମେ ଚଢ଼େଇ ଛାଡ଼ିନେ ସେ ପର୍ଯ୍ୟନ୍ତ ଆମେ କହିପାରିବାନି କେଉଁଠି ରହିବେ କେଉଁଠି ନାହିଁ। କିନ୍ତୁ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଏଠି ବସିବା ପାଇଁ ଅଛି, ସବୁ ଅଲଗା ଅଲଗା ଅଛି। ମସ୍ତ ହେଇଛି ଘରଟା, ବଡ଼ ବଡ଼, ତାଠୁ ବି ଆହୁରି ବଡ଼ ଏ ଘର ହେଇଛି। ପ୍ଲାଷ୍ଟର ସରିଲା ପରେ ଏ ଲୁକ୍ଟା ବାହାରିବ ଆଉ ବଢ଼ିଆ ସେ ରହିପାରିବେ। ଛୁଆଟା ମୁଁ ଆମେ ବେଶୀ ବାର୍ଡ଼ ବି ରଖିବାର, ମୋର ରଖିବାର ହିଁ ନାହିଁ ବେଶୀ ବାର୍ଡ଼, ଅଳ୍ପ ବାର୍ଡ଼ ଯାହା ଛୁଆ ହେବେ ଦେଇଦେବି। ଖାଲି କକଟେଲ୍ ଲଭ୍ ବାର୍ଡ଼ ଗୀତ ଗାଇଲେ ମୋତେ ଭଲ ଲାଗେ, ସେଇ ଥାନ୍ତୁ। ଆମ ଲକ୍ଷ୍ମୀ ଏଇଠି ପୁରା ବୁଲୁଛି। ଏଇଟା ପୁରା ମୋ ହାତରେ ପୁରା ଫିଲ୍ କରିପାରୁଛି। ଏଇଠି ଥିଲା, ଖାଇବା ଆସୁନି। ଭାକଳ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବୁ? ଆରେ କାଁ ରେ, କୁଆଡ଼େ ଗଲୁ? ଏଇନା ବୁଲୁଥିଲୁ, ଏଇନା ମୁଁ ଡାକିଲି ବୋଲି ପଳେଇଲି। All is well, all is well. Aamir Khan all is well କହିଲେ କିକ୍ ମାରି। ସେପଟେ ନାହିଁ, ସେପଟେ କେବଳ ରାଇଟ୍ ସାଇଡ଼୍ରେ ବୁଲେ ନା କେଜାଣି, ମୁଁ ଜାଣିନି କେଉଁ ସାଇଡ଼୍ରେ ବୁଲେ, ବଟ୍ ରାଇଟ୍ ସାଇଡ଼୍ରେ ତ ଦେଖାହେଉଥିଲା। ମୁଁ ମାନେ ଏଇଠି ବୁଲୁଥିଲା ପୁରା ପୁରା ମୁଣ୍ଡଟା ଏତେ ଏତେ ଉଞ୍ଚା ହେଇଯାଉଥିଲା ତାର। ମୁଁ କାହିଁ ଜାଣିପାରିଲିନି କୁଆଡ଼େ ଗଲା। କାହିଁ ରେ? ଅଲ୍ is well କହିଲେ, all is well, all is well କହ, ବୁଲିବ, କିକ୍ ମାରିବ। ଅନେଇଛନ୍ତି ଆମ ଘରଟାକୁ, କ'ଣ ଆମ ପାଣିଟାକୁ ବନ୍ଦ କରିଦେଉଛନ୍ତି। କ'ଣ କରିବା, ତୁମକୁ ତ ପୋଖରୀ ନେଇ ଛାଡ଼ିଦେଲେ ତୁମେ ପଳେଇ ଆସୁଛ, କିନ୍ତୁ ଏଠି ମୋତେ ମୋ ଜୀବନ ସେ ନେଇଯିବ। ମାଛ ପାଇଁ ଏତେ ପାଗଳ, ବିଶ୍ୱାସ କରିବନି। ସେ ଯେତିକ ମଲ୍ଲି ଥିଲା ଏଠୁ ନେଇକି ପୁଣି ଆକ୍ୱାରିୟମରେ ରଖିଛି। କହୁଛି ଆକ୍ୱାରିୟମରେ କ'ଣ କହୁଥିଲା, ଗୋଟେ ଦେହ ଖରାପ ହେଇଯିବ ନା କ'ଣ କହିଲା, ତେଣୁ ନେଇ ଭିତରେ ରଖିଛି। ତ ଏମାନେ ଏଠି ଗେଟ୍ ସିଷ୍ଟମ୍ କରିକି ଏଇଟା କରିଦିଅନ୍ତୁ, ଦେଖିବା। ତାପରେ ତା ପାଇଁ ଗୋଟେ ପଛେ ବନେଇଦେବା ଏମାନଙ୍କ ପାଇଁ। ସେଇ ଯେଉଁଠି ଆମର ପାଣି ଧୁଆ ହେଉଛି ସେଇ ପାଖରେ ଛୋଟିଆକିରି ବନେଇଦେଲେ ହେବ, ତାକି ସଫା କରିବାକୁ ସୁବିଧା ହେବ। ଏଠି ଏତେ ଲିଟର ପାଣି ଅସନା ହେଲା ବେଳକୁ କେତେ ପାଣି ପୁରେଇବା? କାହିଁ ଆମେ ଛାଡ଼େ କହିଲୁ? ଆମେ କାହିଁକି ଛାଡ଼େ, କାହିଁକି ଏମିତି ହୁଏ? ଛାଡ଼ିଥିଲେ କ'ଣ ପାଇଁ ପୁଣି ରାତି ସାରା ଦେଖେ, ପୁଣି ଏଠି ରାତି ସାରା ବିଲୁଆ ପୁଣି ଆସୁଛି, ଖାଇଯିବ ନା। ଏଇଟା ମୂର୍ଖ ଗୁଡ଼ାକ ସେଇଠି ଯାଇକି ପୁଣି ରାତି ସାରା ତା ଭିତରେ ହେଲେ ଥଣ୍ଡା ହେଇଯିବନି? ଥଣ୍ଡା ଦିନଟାରେ ମରିବେ ନା ନାହିଁ? ଖରା ଏପର୍ଯ୍ୟନ୍ତ ଆସିନି। ଆମେ ଛାଡ଼ୁଥିଲେ କ'ଣ ପାଇଁ କେଜାଣି ରେ ମୁଣ୍ଡ।
ଘାସ ଖାଇବା ପାଇଁ ଛାଡ଼ୁ ଆମେ।
ହଁ, ଆମେ ଘାସ ଖାଇବା ପାଇଁ ଛାଡ଼ିଥିଲି। ଘାସ ଖାଇବା ଭିତରେ ଘାସ ଟୋଟାଲ୍ ଗୋଟେ ବି ନାହିଁ। ଏଠି ଏତେ ଘାସ, ଗ୍ରୀନ୍ ଗ୍ରୀନ୍ ଘାସ ଛାଡ଼ିଥିଲେ, ସିଏ ତା ଭିତରୁ ପଳେଇଲେ, ଆଉ କ'ଣ କରିବି ମୁଁ? ସିଏ କେଡ଼େ ମସ୍ତିରେ ଖେଳୁଛନ୍ତି, ସିଏ କେଉଁଠି ବାହାରିବେ ରାତି ହଉ, ବୁଝିଲୁ ନା? ତାକୁ ସେଇପଟେ ଗଲେ ଆମେ ସେଇଠି ଉଠିଥିବା, ତଳପଟେ ପଶିକି ତାକୁ ଉଠେଇଦେବା, ଆଉ କିଛି ଅପସନ୍ ନାହିଁ। ଚାଲ ଦେଖିବା, ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ଉଠିଯିବା କଥା କି ନାହିଁ? କି ଅଦ୍ଭୁତ ଧରଣର ଇଏ ଗୁଡ଼ାକରେ ଭାଇ।
ତାଙ୍କର ବାଡ଼ିଟା ଦେଖୁଛ ନା?
ହଁ, ବହୁତ ମଜବୁତ ବନ୍ଧା ହେଇଛି, କିନ୍ତୁ ବାଟ ଦେ ଏପଟେ ଖୋଲିଲେ ଆମ ପଟେ କିଏ କହିବ ଆରପଟେ ପଳେଇବା I. ହୁଁ, ହାଡ଼ଟା ତ ସତ କଥା। କ'ଣ ରେ? ହଁ।
କି ହାଡ଼ ରହୁଛି? ତମେ ବଇନାରୁ ଆଇଲେ ହାଡ଼ ଦେଖିଲେ।
ପୁରା ମାନେ ଇଏଟା ପୁରା ସ୍କେଲିଟନ୍, ପୁରା ସେପ୍ଟା ଜାଣି ହେଉନି। ଛୋଟ କୁକୁର ବୋଧେ। ଆଗକୁ ଟିକେ ପଳା, ଆଗକୁ ପଳା, ତାଙ୍କୁ ଟେକା ମାର, କାଳେ ସେ ସେପଟେ ପଳାନ୍ତେ। ଏବେ ଚାରିଟା, ଗୋଟେ ତାଙ୍କ ସାଥିରେ ଗଲା, ତାଙ୍କ ସାଥିରେ ପଳେଇତେ କି ନାହିଁ? ଇଆଡ଼େ ଆସନି, ଇଆଡ଼େ ଆସନି, ଇଆଡ଼େ ଆସନି, ହେଟ୍। ବାସ୍, ଚାଲ ସିଆଡ଼େ ଚାଲ। ବସ୍, ଶୁଣ, ଏଇଠି ବସିଲେ ସେ ସେଇପଟେ ହିଁ ଉଠିବେ। ବସ୍ ବସ୍, ଏଇଠି ବସ୍। ଆ ତୋ ପାଇଁ ଗୋଟେ ଝିଅ ଠିକ୍ କରିବା ଏଠିକା। ଶୁଣ ଶୁଣ, ଟିକେ ମୁଁ ଯାହା କହୁଛି ପାଖକୁ ଆ। ଆମକୁ ତ ସେଇ କ'ଣ ତା ନାଁ ଥିଲା, ରବି।
ହଁ, ରବି।
ଆସିଲାନି ହେଲା। ଆଉ ବେକାରଟାରେ ମୁଁ ଗୋଟେ ପିଲା ଖୋଜୁଛି। ଗୋଟେ କାମ କରିବା, ତୋତେ ବାହାଘର କରିଦେବା।
ହଁ, ପିଲା ଦରକାର ନା ଝିଅ ଦରକାର କହୁନ?
ତୋର ବି ମନ ଲାଗି ରହିବ ନା?
ନାଇଁ।
ହେଁ, କ'ଣ ତୁମର ତ ଅଳ୍ପ ବୟସରେ ବାହା ହୁଅନ୍ତି, ସିଏ ତୋ ପାଇଁ ହାଣ୍ଡିଆ ବନେଇବ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ତୋର ତାର ବସି ହାଣ୍ଡିଆ ପିଉଥିବ, ଆଉ କ'ଣ ଅଛି?
କଥା ତ ମତେ ଟାଇମ୍ ମିଳେନି।
କଥା ଯେ କି ପାଇଁ କଥା ଏତେ ଟାଇମ୍ ମିଳେନି? କ'ଣ କରୁଥାଉ କି? ହଁ।
ମୁଁ ସବୁବେଳେ ଗୋଟେ ଏଆଇରେ ଗୋଟେ ଫସି ଯାଇଛି।
ଏଆଇରେ ଫସିନି, ପବଜିରେ ଫସିଯାଇଛି। PUBG, PUBG. ନାଇଁ ନାଇଁ, ବାହାଘର କରିଦେବି ହେଲା। ତୋ ବାପା ମା ତ କହିଦେଇଛନ୍ତି ମୋତେ ଓପନଲି ଯେ ତାକୁ ବାହାଘର କରିବ। ତ ଆଇ ବି କହିଛି, ବାହାଘର କରିବ, ତାକୁ ରଖିବ, ମୋ ଘରକୁ ପଠେଇବନି ହେଲା। ତୋତେ ବାହାଘର କରିବା ଦାୟିତ୍ୱ ମୋର। କିଏ ଯଦି ଆମ ବ୍ଲକରୁ କାହାକୁ କେହି ଝିଅ ଦେଖୁଛ, ଏଇ ଭାକୁଳକୁ କିଏ ଯଦି ବାହା ହେବ, ପ୍ରସ୍ତାବଟା ଏବେଠୁ ଶ୍ୱଶୁର ମୁଁ ହେଲା, ଶ୍ୱଶୁର ମୁଁ, ଆମ ଘରେ ରହିବ ହେଲା, ଆଉ ଖାଇବ ପିଇବ, ସାଲେରୀ ବି ଦିଆଯିବ ହେଲା, ସବୁ ଦିଆଯିବ। ରୋଷେଇ କରିକି ଖାଲି ଖାଇବା ଦାୟିତ୍ୱ ଆଉ।
ଖାଇବା ଦାୟିତ୍ୱଟା ଆଉ।
ହଁ, ରେଡ଼ି? ହଁ, ରେଡ଼ି ତ?
ନାହିଁ।
ହଁ, ରେଡ଼ି ପୁରା କହିଲୁ, ଏଇନା କହିଲୁ, କହୁଛି ରେଡ଼ି ନାହିଁ।
ବାହାରିଗଲା ସେଟା।
ହଉ ହଉ, ନାହିଁ, ଥରେ ଭୁଲ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ତ ଗୋଟେ ପଳେଇଛି ଆଙ୍କ ଭିତରୁ, ଆଉ ଚାରିଟା, ଦୁଇଟା ନୂଆ ଆଣିଥିଲି ହ୍ୱାଇଟ୍ କଲର୍ ଡଗ୍ସ, ଆଉ ଦୁଇଟା ପୁରୁଣା। ସେ ପୁରୁଣା ଦୁଇଟା ବେଳେ ସେ ନୂଆ ଦୁଇଟା ହଇରାଣ ହେଉଛି, ମାନେ ତାଙ୍କ ପାଇଁ ଇଏ ଯାଉନାହାନ୍ତି। ଦେଖିବା, ରାତି ହେଲେ ଯାଇକି ମୁଁ ଟିକେ ଜିମ୍ରୁ ଆସେ, ରାତି ହେଲେ ତାଙ୍କ ପାଇଁ ବୁଝିବା। ଏବେ ବି ଆଉ କ'ଣ ଏବେ କରିପାରିବି? ଆଉ କୁଆଡ଼େ ଉଠିଲେ ତ ଉଠିବେ, ନହେଲେ ନାହିଁ। ଭାଇ ସାହାବ, ଗୋଟେ କେମିତି କୁହୁଡ଼ି ଟାଇପ୍ର ମାଡ଼ିକି ଆସୁଛି। ଜଷ୍ଟ ଏଇନା କିଛି ନଥିଲା, ଯେମିତି ସନ୍ଧ୍ୟା ହେଲା, ମାନେ ପୋଖରୀ ମୂଳ ବୋଲିକି କ'ଣ ଗୋଟେ କୁହୁଡ଼ି ମାଡ଼ିକି ଆସୁଛି ମୋର ମାନେ ନଜର ସାମ୍ନାରେ। ମସ୍ତ ଲାଗୁଛି, ଧୂଆଁ ଟାଇପ୍ର। ଏଇଟା ଧୂଆଁ ତ ନୁହେଁ। ଏଇଠି ଆମର ପହଁରୁଛନ୍ତି। ଇଏ ଗୋଟେ କ'ଣଟା କୁହୁଡ଼ିଟା ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛି ଇଆଡ଼େ, ମୋ ଆଡ଼କୁ ହିଁ, ଟୁୱାର୍ଡ଼ସ୍ ମୋ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଚାଲ ଚାଲ ଯିବା, ଚାଲ, ରାତିରେ ଆସିବା ହେଲା। କାମ ନୁହଁ, ତମକୁ ହଇରାଣ କରିଦେଲେ। ଆଉ ହଉ ଛାଡ଼, ରାତିରେ ଦେଖିବା। ମୋତେ ଡର ଯେ ବିଲୁଆ ଭୟ। କାହିଁକି ଭୁଲ କରିଥିଲି, ମଥା ପିଟିବା କଥା, ଆଉ କିଛି ନାହିଁ, ମଥା ପିଟିବା। ଏ ଭାଇ, ଏଇଠି କିସ କରିବ କୁହରେ ଭାଇ। ହେଲାଣି ରାତି ଏବେ 9:30, 10ଟା। ମୁଁ ଏବେ ଆସୁଛି, ଥଣ୍ଡା ବି ଲାଗିଲାଣି। ମୁଁ ଯାଉଛି ଦେଖିବାକୁ, ବଟ୍ ବଡ଼ ଟର୍ଚ୍ଚଟା ବି ନାହିଁ ତ ମୂର୍ଖ, ବଡ଼ ଟର୍ଚ୍ଚଟା ବି ଆଣିନ।
बड़ा टॉर्च तो चार्ज नहीं हो रहा, खराब हो गया।
ତୁମେ ଗୋଟେ କହିଥାନ୍ତୁ, ଗୋଟେ ଟର୍ଚ୍ଚଟା ମୁଁ କିଣିକି ଆଣିଥାନ୍ତି। ଏଇନା ରାତିରେ କୋଉଠି ଦେଖାଯିବ? ଏଇନା ଦେଖାଯିବ କେମିତି ଦେଖାଯିବ? ବିଲୁଆ ଖାଇଦେବେ।
बिलुआ पास आए थे हर दिन आ रहे।
କେମିତି ଜାଣିଲୁ? ହଁ।
वो बत्तख का स्मेल से हर दिन आ रहे।
ବତକ ସ୍ମେଲ୍ ନବେ।
ଲୋକ ବି ସାଉଣ୍ଡ ବାଜୁଛି, ଆଉ ଆସିବେନି। ବକ୍ସ ବାଜୁଛି ନା, ଆସିବେନି। ସାଉଣ୍ଡ ସେମାନେ ଆସନ୍ତିନି। ଜୀବନରେ କେବେ ବି ସାଉଣ୍ଡ ହେଲେ ଆସନ୍ତିନି।
ହଁ, ସାଉଣ୍ଡ ହେଲେ ତ ଆସିବେନି ଯେ, ରାତି ସାରା ଥୋଡ଼ି ନା ବାଜିବ ମାନେ। ଆଉ ଏ ଘର ପଛଆଡ଼େ କୋଉଠି ଗୋଟେ ବାହାଘର ହେଉଛି। ଏଇ ପଡ଼ିବରେ ବାଗେଇ, ଧୀରେ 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 ଧୀରେ। କୋଉଠି ଗୋଟେ ଦେଖିବା ହେଲେ, କୋଉଠି ଗୋଟେ ଦେଖିବା କି ଏଇଠି ଅଛନ୍ତି, ଆମେ ତାକୁ କୁଆଡ଼େ ନବା କି କ'ଣ କରିବା, କିଛି ତ ଦେଖାଉନି।
ଏଇ ନଟା ଗାରେ ଥାନ୍ତି।
ନା, ନଟା ଗାରେ ଉଠି ନଥିବେ। ଏଟା ତ କିଛି ବି ଦେଖାଯାଉନି ବେ। ସେମିତି ପାଣି ଭିତରେ ବୁଲୁଛନ୍ତି। ଏ ଅଭଦ୍ରକୁ କ'ଣ କରାଯିବ କୁହ?
रहने दो, सेफ है। कल सुबह भाकुल पानी के अंदर ढुकेगा।
ହଁ।
हाँ।
ନା, ପାଣିରେ ଅଛନ୍ତି, ସେ ବି ଅଛନ୍ତି। ମୋତେ ଲାଗିଲା, ଠିକ୍ ଲାଗିଲା ଯେ ମାନେ ଆମେ ବି ଆସିଲା ବେଳକୁ ଦେଖି ପଳଉଛୁ, ଲୋକ ବି ଧରିପାରିବେନି ତାକୁ। ତାକୁ ତ ଇଏ ଧରିବା ଦୂର କଥା ହେଲା।
बिलुआ पानी में तो नहीं।
ମାନେ ପାଣିରେ ଅଛନ୍ତି, ରାତି ସାରା ପାଣିରେ ରହିବେ, ଦେହ ଖରାପ ହେଇଯିବ ନା?
ସେଇଟା ବି ନା, ଏଇଟା ହଂସ ନା ଆଉ ବକ ନା ଆଉ କିସ ହାଲକା।
କିଛି ହବନି ନା?
ହାଲକା ଜିନିଷ ନୁହେଁ, ପୁରା ଭାରି ଜିନିଷ।
ନା ନା, କିଛି ହବନି। ଏଇଟା ରାତି 10ଟାରେ ଏଭଳିଆ ଶୀତରେ ଆମର କିଏ ପଶୁଛି ଆଉ ଭିତରେ ବାବା? ସେ ଦେଖୁନ ତ, ରାତି ଅଧରଟାରେ ଅଛନ୍ତି। ମୁଁ ଭାବୁଛି କୁଆଡ଼େ ଚାରିଆଡ଼େ ଖୋଜିଲା ପରେ ଗୋଟେ କର୍ଣ୍ଣରରେ ପାଣି ଭିତରେ ହିଁ ରହିଛନ୍ତି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। କାଲି ଦେଖାହେବ। ଆମ ଧନମଣି ସକାଳୁ ସକାଳୁ ଉଠୁଛନ୍ତି ନା ନାହିଁ? ଯଦି ଉଠୁଛନ୍ତି, ସେ ଆରଥରିକ ତ ସେୟା ହିଁ କରିଥିଲେ, ଏକ୍ଜାକ୍ଟଲି ଏଇଆ କରିଥିଲେ, ଆମକୁ ହଇରାଣ କରିଥିଲେ। 2 ଦିନ 3 ଦିନ ପରେ ବାହାରିଥିଲେ। ଏଥରିକ ବି ସେଇଆ, ସେଇ ଦୁଇଟା। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏ ବାପା, ଗଳି ପଡ଼ୁ। I, କ'ଣ କରୁଛ? ମୁତୁଛୁ? I I.